ଦମଦାର ପ୍ରଚାର କରୁଛେ ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନ ଲାଗି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ କେନ୍ ପ୍ରକାର ଜୋର ଲଗାଉଛନ୍ ଆଉ ମରାକୁଟା ପଞ୍ଚାୟତକେ ଆସିକିରି କାଣା କହୁଛନ୍ ଆଉ ଗାଁର ଲୋକେ କାଣା କହୁଛନ୍, ଆସୁନ୍ ଦେଖମା ଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଗୋଟେ ନକ୍ସାପଲ୍ଲୀ ପଞ୍ଚାୟତର ତିନିଟା ୱାର୍ଡ଼କୁ ନେଇକି ବିଡ଼ମାଲ ଗ୍ରାମଟା ଅଛି। ଆପଣ ଦେଖୁଛନ୍ତି ବିଡ଼ମାଲର ଯେଉଁ ଡେଭଲପମେଣ୍ଟ ହେଇଛି, ଖାଲି ବିଡ଼ମାଲ ନୁହେଁ, ସାରା ଓଡ଼ିଶାର ପ୍ରଗତି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ବିକାଶର ପୁରୁଷ। ବିକାଶ ପ୍ରଗତି ହେଉଛି ତାଙ୍କର ଏଜେଣ୍ଡା। ତାଙ୍କର ଏଜେଣ୍ଡାର ସାଥ ଦେଇଥିଲେ ସ୍ୱର୍ଗତ ନବକିଶୋର ଦାସ, ଯିଏ ଏଠିର ବିଧାୟକ ଥିଲେ, ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଥ ଦେଇ ସ୍ୱର୍ଗତ ନବ ଦାସ ଏଠାରେ ଏଇ ଯେଉଁ ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀର ବିଡ଼ମାଲ ଗ୍ରାମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି। ତନ୍ମଧ୍ୟରେ ଆପଣ ଦେଖୁଥିବେ, ଏଇ ମୋର ଆଗରେ ଅଛି ଆପଣମାନଙ୍କର ମଣ୍ଡପ ଅଛି, ଆପଣଙ୍କର କମ୍ୟୁନିଟି ସେଣ୍ଟର ଅଛି, ଗାଧୁଆ ପାଧୁଆ କରିବା ପାଇଁ ଆପଣଙ୍କର ବାଥ୍ ଷ୍ଟେପ୍ସ ଅଛି, ପାଣି ପାଇଁ ତାଙ୍କର ସବୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଅଛି ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘରକୁ ନଳ ପାଇପ୍ ଯୋଗେ ଜଳ ଯୋଗାଣ କରିବା, ସେଇଟାର ପ୍ରୋଜେକ୍ଟ ମଧ୍ୟ ଏଠି ଚାଲିଛି। ସବୁ ପ୍ରକାର ଯାହା କାର୍ଯ୍ୟକ୍ରମ ଅଛି, ଛୋଟିଆ ଛୋଟିଆ ଗ୍ରାମ ନାହିଁ, ସମଗ୍ର ଓଡ଼ିଶା ବିକଶିତ, ତା ଭିତରେ ଇଏ ବିଡ଼ମାଲ ଗ୍ରାମ ମଧ୍ୟ ଆଜି ବିକଶିତରେ ଅଛି। ଆଉ ଯାହା ବାକି ରହିଯାଇଛି, ଯାହା ଅଛି ତାଙ୍କ ପାଖରୁ ଯାହା ଫିଡ଼ବ୍ୟାକ୍ ଆମେ ନେଉଛୁ, ତାକୁ ଧରି ଦୀପାଳି ଦାସ ତାଙ୍କର ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ ଏଇ ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ ଯେଉଁ ଅଛି, ବିକାଶ ଧାରା ଯାହା ଅଛି, ତାକୁ ଆହୁରି ଆଗକୁ ଆଗକୁ ନେବା ପାଇଁ, ଲୋକଙ୍କର ସେବା କରିବା ପାଇଁ ଆଜି ସେ ଆସିଛନ୍ତି।
ଆମର ସ୍ୱର୍ଗତ ନବକିଶୋର ଦାସ ବହୁତ କିଛି କାମ କରି କରି ଯାଇଛନ୍। ତାରପରେ ଯେନ୍ କାମ ଅଧୁରା ରହିଯାଇଛେ, ସେଟାକେ ଆମର ଝିଅ ଦୀପାଲି ଦାସ ପୁରା କରବେ। ଆଉ ଆମେ ମାନେ ତାଙ୍କର ଲାଗି ସମସ୍ତେ ଝିଅ ବୋଲିକିରି ମାନୁଛୁ କି ଆମର ଆଶା ଅଛି।
କାଲିକେ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ନିକେ ଆମର ନବୀନ ପଟ୍ଟନାୟକ ଆସିବେ, ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆଉ ନବ ଆଜ୍ଞା ଯେତେବେଳେ ଖରାପ ହେଇଗଲେ, ସେଥିଲାଗି ଆମେ ବହୁତ ଦୁଃଖୀ। କିନ୍ତୁ ଆଜ ତାଙ୍କର ଝିଅ ଦୀପାଲି ଦାସ ଉଠିଛନ୍ ଆଉ ଆମର SHG ମା ମାନେ ଲାଗି ନବୀନ ଆଜ୍ଞା ଯେତିକି କରିଛନ୍, ସେଥିଲାଗି ଆମେ ବହୁତ ଖୁସି। ଆଉ ସେ ଆମ ଲାଗି ବହୁତ ଚେଷ୍ଟାରେ ଅଛନ୍।
ବିଜେଡ଼ିର ଧୁମଧାମ ପ୍ରଚାର ଚାଲିଛି। ବହୁ ସଂଖ୍ୟକ ଭୋଟରେ ବିଜୟୀ ହେବେ ଆମର ଦୀପାଳି ଦାସ, ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ। ଯେଉଁଭଳି ଭାବରେ ଦେଖୁଛନ୍ତି ଆପଣ ଲୋକଙ୍କର ରେସ୍ପନ୍ସ, ଯେଉଁଭଳି ଭାବରେ ଲୋକ ଭଲ ପାଉଛନ୍ତି, ଲୋକମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବା ପାଇଁ ମନସ୍ଥ କରିସାରିଲେଣି। ତେଣୁ ରେକର୍ଡ଼ ସଂଖ୍ୟକ ଭୋଟରେ ଦୀପାଳି ଦାସ ଜୟଯୁକ୍ତ ହେବେ, ତିଳେ ମାତ୍ର ସନ୍ଦେହ ନାହିଁ।
ଦେଖୁନ୍, ପ୍ରଚାର ଚାଲିଛେ ଆଉ ଲୋକଙ୍କର ସମର୍ଥନ ଆପଣ ଦେଖିବାକୁ ପାଉଥିବେ। ସେମାନେ ମୋତେ ଫୁଲ ଝିଟିକି ଆଶୀର୍ବାଦ ଦେଉଛନ୍ତି, କିଏ ହୁଳୁହୁଳି ମାରୁଛି, କିଏ ଗେଲ କରୁଛି। ଏହା କେବଳ ଗୋଟେ ମା ତା ଝିଅକୁ ଦେଇପାରେ, ତ ଏଥିଲାଗି ବହୁତ ଭଲ ଲାଗୁଛି, ଆଶୀର୍ବାଦ ତ ଅଛି। ଦେଖୁନ୍, ବାପାଙ୍କର ଲୋକପ୍ରିୟତା ଆଜି ବି ଲୋକଙ୍କର ପାଖେ ଅଛି। ଆଜି ବି ଗାଁ ଗାଁରେ ନବ ଦାସର ନାଁ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ ହେଇଛି ଏଇ ଅଞ୍ଚଳରେ ଆଉ ଇ ଅଞ୍ଚଳର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଏସନ୍। ତ ଡେଫିନେଟଲି ଭାବରେ ଆଶାବାଦୀ ଅଛେ ଯେ ବହୁତ ମାର୍ଜିନରେ ଜିତିମି କହିକି।
ଆପଣମାନେ ଦେଖିଲେ କେନ୍ ପ୍ରକାର ଝାରସୁଗୁଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ପଞ୍ଚାୟତ, ଭିନ୍ନ ଭିନ୍ନ ଜାଗାନେ ଯାଇକରି ପ୍ରଚାର କରୁଛନ୍। ଇତାର ଭିତରେ ମରାକୁଟା ପଞ୍ଚାୟତରେ ଯେନ୍ କାମ ମାନେ ଅଧୁରା ରହିଛେ, ସେ ଅଧୁରା କାମକେ ପୁରା କର୍ମି କହିକିରି ପ୍ରତିଶ୍ରୁତି ଦଉଛନ୍ ଦୀପାଲି ଦାସ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।